ଦୀର୍ଘ ୧ ଘଣ୍ଟାର ଖୋଜାଖୋଜି ପରେ ମିଳିଲା ନିଖୋଜ ଯୁବକଙ୍କ ପତ୍ତା। ତେବେ ସେ ଜୀବିତ କି ମୃତ ତାହା ଜଣାପଡ଼ିନଥିବା ବେଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୁଧବାର କାଠଯୋଡ଼ି ନଦୀରେ ପଡ଼ି ଜଣେ ଯୁବକ ନିଖୋଜ ହୋଇଥିଲେ। ନିଖୋଜ ଯୁବକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ରୋହିତ ଲୋହାର। ସେ କଟକ ଜିଲ୍ଲା ବାରଙ୍ଗ ବ୍ଲକ କୃଷ୍ଣଚନ୍ଦ୍ରପୁର ଗାଁରେ ଥିବା ଏକ ଇଟାଭାଟିରେ କାମ କରୁଥିଲେ। ଇଟାଭାଟିଟି ନଦୀ କୂଳରେ ହୋଇଥିବାରୁ ଅସାବଧାନତା ଯୋଗୁଁ ନଦୀକୁ ଯୁବକ ଜଣକ ଖସି ପଡ଼ିଥିଲେ। ଖବର ପାଇ ବାରଙ୍ଗ ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ଖୋଜାଖୋଜି ପରେ ଶେଷରେ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମୋତେ ଦୁଃଖ ଲାଗୁଛି ଯେ ମୋ କମ୍ପାନୀର ଗୋଟେ ପିଲା ଲେବର କାମ କରୁଥିଲେ। ତ ସେମାନେ କାମ ତ ଆଜି ହପ୍ତା ବନ୍ଦ ଥିଲା, କାମ ଛୁଟି ଥିଲା, ଗାଧୁଆ ପାଧୁଆ କରିବାକୁ ଯାଇଥିଲେ। ତା ଭିତରୁ ଗୋଟେ ଝିଅଟି ଗାଧୋଇ ପାରୁନଥିଲା, ଗାଧୋଉଥିଲା ଅବସ୍ଥାରେ ବୁଡ଼ି ଯାଉଥିଲା। ତାକୁ ଦୁଇ ଜଣ ଉଦ୍ଧାର କରିବାକୁ ଯାଇଥିଲେ, କିନ୍ତୁ ଜଣେ ଉଦ୍ଧାର କରିକି ନେଇକି ପଳେଇ ଆସିଲା ପରେ ଆଉ ଗୋଟେ ପିଲା ସେଠି ଫସିକି ରହିଗଲା, ଯାହାଫଳରେ ତା'ର ଦୁଃଖଦ ଘଟଣା ହେଇଗଲା। ସେଥିପାଇଁ ମୁଁ ଦୁଃଖିତ।
ସେ ପିଲାଟା ନାଁଟା କ'ଣ?
ପିଲାଟିର ନାଁ ହେଉଛି ରୋହିତ ସାହାଣୀ।
ତା ନିଜ ଘରଟା କେଉଁଠି?
ନିଜ ଘର ଝାଡ଼ଖଣ୍ଡ ଆଜ୍ଞା।
ଏଠି କେତେ ବର୍ଷ ହେବ କାମ କରୁଥିଲେ ଏଠି?
ତଥାପି ମାସେ ଖଣ୍ଡେ ହେଇଯିବ।
ମାସେ ହେଇଯିବ। ସେ ଏକୁଟିଆ ରହୁଥିଲେ ନା ତାଙ୍କ ପରିବାର ସହ ରହୁଥିଲେ ଏଠାରେ?
ନାଇଁ, ସେମାନେ ସାଙ୍ଗସାଥି ସବୁ ରହୁଥିଲେ।
କଟକରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।